ସହର ମଧ୍ୟରେ ପୂର୍ତ୍ତ ବିଭାଗର ରାସ୍ତାଗୁଡ଼ିକ ମରଣଯନ୍ତାରେ ପରିଣତ ସମ୍ପର୍କରେ ସମସ୍ୟାକୁ ନେଇ ବ୍ରହ୍ମପୁର ସହରର ବିଭିନ୍ନ ବର୍ଗର କର୍ପୋରେଟର, ଆଇନଜୀବୀ ଓ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ରାଜସ୍ୱ ଆୟୁକ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସ୍ମାରକପତ୍ର। ଗଞ୍ଜାମ ଜିଲ୍ଲାର 40 ଲକ୍ଷ ଲୋକଙ୍କ ନିର୍ଭର ପେଣ୍ଠସ୍ଥଳୀ ବ୍ରହ୍ମପୁର। ଜିଲ୍ଲା ଓ ଆନ୍ତଃଜିଲ୍ଲାର ବିଭିନ୍ନ କାର୍ଯ୍ୟରେ ସହର ମଧ୍ୟକୁ ଦୈନିକ ହଜାର ହଜାର ଯାନବାହନ ସହ ସାଧାରଣ ଜନତାଙ୍କ ଯିବା ଆସିବା ଲାଗି ରହିଛି। ବିଭିନ୍ନ ସମସ୍ୟାର ସମାଧାନ କାର୍ଯ୍ୟକୁ ନେଇ ସହର ମଧ୍ୟକୁ ଆସୁଥିବା ଜନସାଧାରଣ ସହର ମଧ୍ୟରେ ଥିବା ରାସ୍ତା ଦ୍ୱାରା ଛୋଟମୋଟ ଦୁର୍ଘଟଣା ସହ ଏହି ରାସ୍ତା ଯୋଗୁଁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ବିଶେଷ କରି ପୂର୍ତ୍ତ ବିଭାଗର ବିଭିନ୍ନ ବର୍ଗର ଯନ୍ତ୍ରୀମାନଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟ ହିଁ ବିଶେଷ ଭାବରେ ଦାୟୀ। ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ବର୍ଗରୁ ଏହାର ସମାଧାନ ପାଇଁ ପୂର୍ତ୍ତ ବିଭାଗକୁ ଜଣାଇବା ଓ ଅନୁରୋଧ କରିବା ସତ୍ତ୍ୱେ ସ୍ଥାୟୀ ସମାଧାନ ବର୍ଷ ବର୍ଷ ଧରି ବେଖାତିର ଓ ଖାମଖିଆଲ ମନୋବୃତ୍ତିରେ କରୁନାହାନ୍ତି। ବିଭିନ୍ନ ସମୟରେ ଗଣମାଧ୍ୟମ ବ୍ୟକ୍ତିବିଶେଷମାନେ ରାସ୍ତାର ଦୁରାବସ୍ଥା ସମ୍ପର୍କରେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ପୂର୍ତ୍ତ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। 2013ରୁ ନଗର ନିର୍ବାଚନ ହୋଇନଥିଲା, ଲୋକଙ୍କ ଗୁହାରି ଶୁଣିବାକୁ ନିକଟତମ ଜନପ୍ରତିନିଧି ନଥିଲେ। ବର୍ତ୍ତମାନ ମହାନଗର ନିର୍ବାଚନ ପରେ ପ୍ରତି ୱାର୍ଡର ଜନସାଧାରଣ ନିଜ ଦୁଃଖ ଜଣାଇବା ପାଇଁ ଜନପ୍ରତିନିଧି ପାଖରେ ପାଇଲେ। ପ୍ରତ୍ୟେକ ଦିନ ବ୍ରହ୍ମପୁର ମହାନଗର ରାସ୍ତାର ଦୁରବସ୍ଥାକୁ ନେଇ ସାଧାରଣ ଜନତାଙ୍କ ଅଭିଯୋଗ। ପୂର୍ତ୍ତ ବିଭାଗର ଏହି ମନମାନି କାର୍ଯ୍ୟ ଓ ସଦାସର୍ବଦା ଜଳଯୋଗାଣ ବିଭାଗକୁ ଦ୍ୱାହି ଦେଇ ଖସିଯିବା ମନୋବୃତ୍ତି ଯୋଗୁଁ ବିଭିନ୍ନ ବର୍ଗର ନିର୍ବାଚିତ ପ୍ରତିନିଧିମାନେ ଶରବ୍ୟର ଶିକାର ହେଉଛନ୍ତି। ସମଗ୍ର ସହର ମଧ୍ୟରେ ଥିବା ପୂର୍ତ୍ତ ବିଭାଗର ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ପ୍ରତ୍ୟେକ ଦିନ ବଡ଼ ଧରଣର ଦୁର୍ଘଟଣା ସହ ଛୋଟମୋଟ ଦୁର୍ଘଟଣାରେ ବହୁ ଲୋକଙ୍କ ଧନଜୀବନ କ୍ଷତି ଘଟୁଛି। ଏହାକୁ ନେଇ ଆଜି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡର କର୍ପୋରେଟର, ବରିଷ୍ଠ ଆଇନଜୀବୀ, ନଗରର ବୁଦ୍ଧିଜୀବୀମାନେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ଭେଟି ସ୍ମାରକପତ୍ର ଦିଆଯିବା ସହ ତାର ଏକାକିତା ନକଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପୂର୍ତ୍ତ ବିଭାଗର ସଚିବ, ପୂର୍ତ୍ତ ବିଭାଗର ସର୍ବମୁଖୀ ଯନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ, ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରେରଣ କରାଯାଇଛି।
ଘାଟ ନିର୍ମାଣ କରିବା ଆମର ଦାବି, ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
5 litre ପେଟ୍ରୋଲରେ ଲିଟର ପାଣି ବାହାରିବାକୁ ନେଇ କନିଷିସ୍ଥିତ ଧିଳନ ପେଟ୍ରୋଲ ପମ୍ପରେ ଗତକାଲି ରାତିରେ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଖବରରୁ ପ୍ରକାଶ ଯେ ଗତକାଲି ରାତିରେ କନିଷିହାଟର ସନ୍ତୋଷ ଜେନା ନିଜ ମୋଟରସାଇକେଲରେ 5 ଲିଟର ପେଟ୍ରୋଲ ପକାଇଥିଲେ। ସେଠାରୁ 300 ମିଟର ବାଟ ଯିବା ପରେ ଗାଡ଼ିଟି ରହିଯାଇଥିଲା। ସେ ସଙ୍ଗେ ସଙ୍ଗେ ମେକାନିକାଲକୁ ଡକାଇ ଦେଖାଇଥିଲେ। ସେଥିରେ ପେଟ୍ରୋଲ ସହିତ 1 ଲିଟର ପାଣି ବାହାରିଥିଲା। ପେଟ୍ରୋଲ ଅପମିଶ୍ରଣ ହେଉଥିବା ଅଭିଯୋଗକୁ ନେଇ ସେ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ପେଟ୍ରୋଲ କର୍ମଚାରୀଙ୍କୁ କହିଥିବା ବେଳେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରବଳ ଗହଳି ଓ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଗରୁ ମଧ୍ୟ ପେଟ୍ରୋଲ ପମ୍ପରେ ଏଭଳି ଅଭିଯୋଗ ଆସିଥିବା ଜଣାପଡ଼ିଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କ'ଣ ଅସୁବିଧା କୁହନ୍ତୁ।
ମୋର ଅସୁବିଧା ହେଲା, ମୁଁ 5 ଲିଟର ତେଲ ପକାଇ ଯାଇଥିଲି 6ଟା 17 ମିନିଟ୍ରେ 5 ଟଙ୍କାର। ହେଲେ 5 ଟଙ୍କାର ତେଲ ପକାଇ ଏଇଠି ତଳୁ ରୋଡ଼ ପର୍ଯ୍ୟନ୍ତ ଯାଇଛି। ରାସ୍ତାରେ ଗାଡ଼ି ଧକ୍ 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 ହେଲା। ତାପରେ ଆଙ୍କର ଗ୍ୟାରେଜ ଯୋଗୁଁ ଗଲି। ଗ୍ୟାରେଜରେ ଯାଇକି ଚେକ୍ କରିବାରୁ ତାଙ୍କୁ କହିଲେ ପାଣି ପଶିଯାଇଛି। ପାଣି କ'ଣ ପଶିଯାଇଛି ଦେଖ। ଚେକ୍ କରିବାରୁ ତାପରେ ଏତେ ଉଠି ପାଣି ବାହାରିଲା, 1.5 ଲିଟର ଖଣ୍ଡେ।
ଓହୋ, କେତେ ଲିଟର ତେଲ ପକେଇଥିଲ?
5 ଟଙ୍କାର।
ଓହୋ।
ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ ଉପଲକ୍ଷେ କେ ଅନିଲ କୁମାର, ଟାଉନ୍ ବିଜେଡି ଉପସଭାପତି, ବାଳାଶ୍ରମଠାରେ ଅନାଥ ପିଲାମାନଙ୍କ ସହ ମିଶି କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବା ସହ ବାଳାଶ୍ରମରେ ରହୁଥିବା ପ୍ରାୟ 66 ଜଣ ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ଏହି ଅବସରରେ ବାଳାଶ୍ରମରେ ରହୁଥିବା ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି କେ ଅନିଲ। ସେଥିପାଇଁ ତାଙ୍କୁ ପିଲାମାନେ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ଏଥିରେ ଆଇନଜୀବୀ ସୁଧାଂଶୁ ସେଠୀ, ରବୀନ୍ଦ୍ରନାଥ ସେଠୀ, ମନୋଜ ନାୟକ, ପୂର୍ବତନ କର୍ପୋରେଟର ବଦ୍ରି ନାୟକ ଓ ଗୋପାଳ ରେଡ୍ଡି, ପୂର୍ବତନ କୋଅପରେଟିଭ ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ, ରାଜେନ୍ଦ୍ର ସେଠୀ, ସତୀଶ ନାହକ, ଛାତ୍ରନେତା ସୁନୀଲ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ସବୁ ବର୍ଷ ଆମେ ପଦଯାତ୍ରା ପାଳନ କରୁ। ତା ସାଥିରେ ସେବା କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେଥିପାଇଁ ଆମେ ଏ ଯେଉଁ ବାଲାଶ୍ରମରେ କେକ୍ କାଟିଂ କାର୍ଯ୍ୟକ୍ରମ କଲୁ। ତାପରେ ପିଲାମାନଙ୍କ ପାଇଁ ଲଞ୍ଚ ଆରେଞ୍ଜ କଲୁ ଆଉ ତାଙ୍କ ପାଇଁ କିଛି ଗିଫ୍ଟସ୍ ଆରେଞ୍ଜ କରୁଛୁ। ଆମେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଆଗରେ ମୁଖ୍ୟମନ୍ତ୍ରୀଙ୍କ ଲମ୍ବା ଆୟୁ ପାଇଁ କାମନା କରୁଛୁ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆସନ୍ତା ଅକ୍ଟୋବର 24 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଖୋଡ଼ାସିଙ୍ଗି ମୁଖ୍ୟ ରାସ୍ତା ପାର୍ଶ୍ୱସ୍ଥିତ ପେଟ୍ରୋଲ ପମ୍ପଠାରେ ଶ୍ରୀ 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 ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ଦ୍ୱିତୀୟ ବର୍ଷ ପାଇଁ ଏହି ପୂଜା କିଛି ବଦାନ୍ୟ ବ୍ୟକ୍ତି ଓ ସାହି ବାସିନ୍ଦାଙ୍କ ସହଯୋଗରେ ଆୟୋଜନ କରାଯାଉଛି ବୋଲି ମା ଶ୍ୟାମାକାଳୀ ପୂଜା କମିଟିର ସଭାପତି ବନମାଳୀ ସେଠୀ, ଉପସଭାପତି ମଳୟ ବିଷୋୟୀ ଓ ସାଧାରଣ ସମ୍ପାଦକ ବିକି ସେଠୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଚଳିତ ବର୍ଷ ମା ଶ୍ୟାମାକାଳୀଙ୍କ ମୂର୍ତ୍ତି 11 ଫୁଟ ଏବଂ 3 ଫୁଟ ଲମ୍ବର କିରଣ ଓ 8 ଫୁଟ ଓସାର ମୂର୍ତ୍ତି ନିର୍ମାଣ କରାଯାଇଛି।
ମୁଁ ବନମାଳୀ ସେଠୀ, ଏଇ ପୂଜା କମିଟିର, ମା ଶ୍ୟାମକାଳୀ ପୂଜା କମିଟିର ସଭାପତି ଅଛି। ମଳୟ ବିଷୋୟୀ, ଭିକି ସେଠୀ, ରଞ୍ଜନ ସେଠୀ, ପ୍ରଶାନ୍ତ ମହାନ୍ତି, ସଞ୍ଜୟ ପାତ୍ର। ଆମର ପୂଜା ଆସନ୍ତା ଏଇ ମାସ, ଚଳିତ ମାସ 24 ତାରିଖ ଦିନ ଆରମ୍ଭ ହେବ, 6 ତାରିଖ ଦିନ ଶେଷ ହେବ। ଏବଂ କେବଳ 25 ତାରିଖ ଗୋଟିଏ ଦିନ ଗ୍ରହଣ ଯୋଗୁଁ ସେଇ ଦିନଟି ପୂଜା ହୋଇପାରିବନି। ଆଉ ସମସ୍ତ ଦିନ ରୀତିନୀତି ବିଧି ଅନୁସାରେ ପ୍ରତ୍ୟେକ ଦିନ ପୂଜା ରହିବ। ମୂର୍ତ୍ତି ବର୍ତ୍ତମାନ ତା'ର ତିଆରି ଚାଲିଛି। ଏଇ ମେଢ଼ ସରିଲା ପରେ ତାକୁ ଆଣି ସ୍ଥାପନ କରାଯିବ। ତାପରେ ତା'ର କଲର୍ ଆଉ ଯାହା ଯେମିତି ସାଜସଜା ହେବ, ତା ପରବର୍ତ୍ତୀ ହେବ। ଆରେ ମୂର୍ତ୍ତି ମୁକୁଟ ମିଶି 14 ଫୁଟ ଉଚ୍ଚତା ହେଇଛି। ମେଢ଼ ଉଚ୍ଚତା 70 ଫୁଟ, ଓସାର 120 ଫୁଟ ରହିଛି। କାରିଗର ଆମର କଲିକତା କାରିଗର, କଟକର ମାଲିକ। 14 ଦିନ ହେଉଛି। ଆମ ବ୍ରହ୍ମପୁରର କାରିଗର। ଇଏ ଦ୍ୱିତୀୟ ବର୍ଷ ଆମର ଏଇଟା। ଏହା ପାଇଁ ପାର୍କିଂର ପୁରା ବ୍ୟବସ୍ଥା ଅଛି। ଏଇ ମେଢ଼ର ପାର୍ଶ୍ୱପଟେ, ପଛପଟେ ବହୁତ ଜାଗା ଅଛି, ସେଇଠି ପାର୍କିଂ ବ୍ୟବସ୍ଥା ରହିବ। ଆମର ପୋଲିସ ସହାୟତା ମଧ୍ୟ ସେମାନେ ଦେବା ପାଇଁ ଅନୁରୋଧ କରୁଥିଲୁ, ସେମାନେ ବି ଆମକୁ ଇଏ ଦେଇଛନ୍ତି, କନସର୍ନ ଲେଟର୍ ବି ଦେଇଛନ୍ତି। ଫାୟାରର ଯେମିତି ସରକାର ନିୟମ ଅନୁସାରେ ଯାହା ଯାହାର ଆବଶ୍ୟକ, ସବୁ ଜିନିଷକୁ ଆମେ ପୂରଣ କରୁଛୁ ଏବଂ ଚେଷ୍ଟା ବି କରୁଛୁ ଶାନ୍ତି ଶୃଙ୍ଖଳା ସହକାରେ ଏହି ପୂଜାଟି ସମାପନ ହେବ ବୋଲି। ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ଆମର ଅଞ୍ଚଳର ସମସ୍ତ ବିଧାୟକ ମାନେ ଆସିବେ, MP ମହୋଦୟ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ଆମର ମେୟର, କମିଶନର, ସମସ୍ତଙ୍କୁ, ଯେତେ ସବୁ ପଦାଧିକାରୀ ଅଛନ୍ତି ସରକାରୀ ଏବଂ ଆମର ଇଲେକ୍ଟେଡ଼ ମେମ୍ବର ମାନେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ। ଆଶା କରୁଛୁ, କମିଟି ତରଫରୁ ବି ଆମେ ଯୋଜନା କରୁଛୁ, ବାହାରୁ କଳାକାରମାନଙ୍କୁ ମଧ୍ୟ ଆଣି ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ସମୟ ଅନୁସାରେ ଆମେ କରିବୁ ବୋଲି ଆଶା ରଖିଛୁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Shri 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 Kapileswar Mahadev ମନ୍ଦିରରେ ରୁଦ୍ରାଭିଷେକ ଓ ଅନ୍ନଯଜ୍ଞ। ସାନବଜାର ନିକଟସ୍ଥ ଶ୍ରୀ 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 କପିଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ କାର୍ତ୍ତିକ ମାସବ୍ୟାପୀ ରୁଦ୍ରାଭିଷେକ ଅନୁଷ୍ଠିତ ହେଉଅଛି। ଆଜି ପବିତ୍ର କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଉପଲକ୍ଷେ ଏହି ମନ୍ଦିରରେ ଏକ ଅନ୍ନଯଜ୍ଞର ଆୟୋଜନ କରାଯାଇଛି। କାର୍ତ୍ତିକ ମାସରେ ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ 108 ଆଳତୀ ଓ 108 ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଉଛି। ଆଜି ପ୍ରଭାତ 4 ଘଣ୍ଟା ସମୟରେ ମନ୍ଦିର ଦ୍ୱାର ଫିଟା ନୀତି କରି ପ୍ରଭାତ 4 ଘଣ୍ଟା 30 ମିନିଟ୍ ସମୟରେ ବିଭିନ୍ନ ମନ୍ତ୍ର ଦ୍ୱାରା ଜଳାଭିଷେକ, ପଞ୍ଚାମୃତ ଦ୍ୱାରା ଅଭିଷେକ ଏବଂ 108 ବେଲପତ୍ର ଅର୍ପଣ କରାଯାଇଥିଲା। ବିଭିନ୍ନ ଘଣ୍ଟ ବାଦ୍ୟ ଦ୍ୱାରା ଆଳତୀ କରାଯାଇଥିଲା। ବିଭିନ୍ନ ଫଳରସ ଦ୍ୱାରା ମାର୍ଜନା କରିସାରିବା ପରେ ଭକ୍ତଙ୍କ ସାଧାରଣ ଦର୍ଶନ କରିବାର ଆୟୋଜନ କରାଯାଇଥିଲା।